ସରକାରଙ୍କର ବିଭିନ୍ନ ଯୋଜନା ରହିଥିବା ବେଳେ ଗରିବମାନେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଉନଥିବା ପରିତାପର ବିଷୟ ପାଲଟିଛି। ଆଉ ଆବାସ ଯୋଜନା ଗରିବଙ୍କ ପାଇଁ ସାଜିଛି ସାତ ସପନ। ଘର ଖଣ୍ଡେ ତ ଦୂରର କଥା, ବର୍ଷା ଦିନରେ ପାଲ ଖଣ୍ଡେ ପାଇଁ ଯେତେ ନେହୁରା ହେଲେ ମଧ୍ୟ ଗରିବଙ୍କୁ ମିଳୁନାହିଁ ଖଣ୍ଡିଏ ପାଲ। ଆଉ ବର୍ତ୍ତମାନର ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଣେ ଗରିବ ଲୋକର ଘର କାନ୍ଥ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଜଣେଇଥିଲେ ମଧ୍ୟ ପୀଡ଼ିତ ପରିବାରକୁ ପାଲ ଖଣ୍ଡେ ପହଞ୍ଚି ପାରିଲା ନାହିଁ। ଆଉ ଫେଲ୍ ମାରିଛି ଆବାସ ଯୋଜନା। ତେବେ ଏଭଳି ଏକ ଅଭାବନୀୟ ଘଟଣା ଏରସମା ପଞ୍ଚାୟତର ସିହା ଗାଁରେ ଦେଖିବାକୁ ମିଳିଛି। ଏହି ଗାଁର ରଞ୍ଜନ ଲେଙ୍କା ଜଣେ ଭୂମିହୀନ ଦିନମଜୁରିଆ ଭାବେ ଯାହା ଅଳ୍ପ କିଛି ରୋଜଗାର କରନ୍ତି, ସେତକରେ ପରିବାରର ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପେଟ ପୋଷେ। ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିବା ବେଳେ ଘର ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଶେଷରେ ନିଜ କର୍ମକୁ ଆଦରି ଖଣ୍ଡିଆ ଚାଳ ଛପର ଘରେ ପଡ଼ି ରହିଛନ୍ତି ପୁରା ପରିବାର। ତେବେ ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଘରର ଅଧା କାନ୍ଥ ବର୍ଷାରେ ଭାଙ୍ଗି ଯାଇଛି। ପାଲ ପକାଇ ଭଙ୍ଗା ଘରଟିକୁ ସଜାଡ଼ିବାକୁ ଚେଷ୍ଟା କରୁଥିଲେ ମଧ୍ୟ ପାଲ ବା କେତେ ସୁରକ୍ଷା ଦେଇପାରିବ? ଅନ୍ୟପଟେ ସବୁଠାରୁ ବଡ଼ କଥା ହେଉଛି, ରଞ୍ଜନ ଲେଙ୍କାଙ୍କ ଘର ପାଖରୁ ମାତ୍ର 1 କିଲୋମିଟର ଦୂରରେ ବ୍ଲକ ଅଧିକାରୀଙ୍କ କାର୍ଯ୍ୟାଳୟ। କିନ୍ତୁ ଅତି ଦୟନୀୟ ଭାବେ ବର୍ଷାରେ ରଞ୍ଜନଙ୍କ ଘର ଭାଙ୍ଗି ଯାଇଥିଲେ ମଧ୍ୟ ଏହି ଗରିବ ପରିବାର ଉପରେ କାହାରି ଦୃଷ୍ଟି ପଡୁନାହିଁ। ତେବେ ଆସନ୍ତୁ ଶୁଣିବା ଏନେଇ କଣ କହୁଛନ୍ତି ରଞ୍ଜନଙ୍କ ପରିବାର ଲୋକେ।
ସରକାର ସେ ସ୍ୱାମୀ ତାଙ୍କର କାମ କରନ୍ତି, ହେଉଛି ମୁଁ ଏଇ ସ୍କୁଲ ରୋଷେଇ କାମରେ ଅଛି। ଆଉ ଏଇ ସିମେଣ୍ଟ ବାଲି କାମ କରିବାକୁ ଯାଆନ୍ତି ଲେବର ହିସାବରେ। ଆଉ ଏଇ ସମସ୍ୟା କେତେ ବର୍ଷ ହେଲା, ପଞ୍ଚାୟତରେ ତ ନାଁ ଦିଆ ହେଇଥିଲା, ଆସୁନି। ଆଉ ସେଇ ଘର ବଖରା ମିଳିଲେ କଲେ ପିଲା ଆମର ଥଇ ରହିବେ, ଆଉ କ'ଣ ସେଇ ମୁଣ୍ଡ ଗୁଞ୍ଜିବାକୁ ତ ବାସ ଟିକେ ନାହିଁ। ଆଉ
ଏରସମା ବ୍ଲକ ଅନ୍ତର୍ଗତ ଏରସମା ପଞ୍ଚାୟତର ସିହା ଗ୍ରାମରେ ଏଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ କି ଦୀର୍ଘ ଦିନ ହେବ ରଞ୍ଜନ ଲେଙ୍କା ଏଇ ଘରେ ଚଳି ଆସୁଛନ୍ତି, ଯାହାକୁ ସରକାର ପ୍ରଶାସନର ସହାୟତା କିଛି ଦିଆଯାଇ ନାହିଁ। ଫଳରେ ସେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଦୟନୀୟ ଅବସ୍ଥାରେ ଚଳୁଛନ୍ତି, ତାହା ଦେଖିଲେ ଆପଣମାନେ ବିଶ୍ୱାସକୁ ନେବେ। ବର୍ତ୍ତମାନ ନା ଅଛି ଚାଳରେ ଛପର, ନା ଅଛି ଘରରେ କାନ୍ଥ। ବର୍ଷା ଯୋଗୁଁ କାନ୍ଥ ପଡ଼ୁଛି। ବର୍ତ୍ତମାନ ମାନେ ଖାଇବା ପାଇଁ ହାଣ୍ଡି କଡ଼େଇ ମଧ୍ୟ ବାହାର ପଡ଼ିଛି, ଯାହାକୁ ନେଇ ବର୍ତ୍ତମାନ ଦୟନୀୟ ପରିସ୍ଥିତିରେ ଅଛନ୍ତି ରଞ୍ଜନ ଲେଙ୍କା। ଆମେ ବର୍ତ୍ତମାନ ଭେଟିଥିଲୁ ରଞ୍ଜନ ଲେଙ୍କାଙ୍କ ୱାଇଫ୍ ଝରଣା ଲେଙ୍କାଙ୍କ ସହ, ଯେ ସେ ଯାହା କହିଲେ, ବର୍ତ୍ତମାନ ପରିସ୍ଥିତିରେ ପ୍ରଶାସନ ତାଙ୍କ ପ୍ରତି ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି, ଯାହାକୁ ନେଇ ବହୁ ଦୟନୀୟ ପରିସ୍ଥିତି ଭୋଗ କରିବାକୁ ପଡ଼ୁଛି ଝରଣା ମାଙ୍କୁ। ଏରସମା ବ୍ଲକ ସିହାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।